आरोप लगाया कि संसद तक निकाले गए छात्रों के विरोध प्रदर्शन के दौरान दिल्ली पुलिस ने कथित तौर पर जरूरत से ज्यादा ताकत का इस्तेमाल किया। ये भी दावा किया गया कि पुलिसकर्मियों के साथ साथ घटना के दौरान सादे कपड़ों में मौजूद कुछ लोगों ने कई छात्राओं को बुरी तरह से पीटा है। यहाँ तक कि लड़कियों के प्राइवेट पार्ट तक पर लाठियों से हमला किया गया। उन्हें पुलिसकर्मियों द्वारा गलत तरीके से छुआ गया।
ଝିଅ ପିଲାମାନଙ୍କୁ ପ୍ରାଇଭେଟ୍ ପାର୍ଟରେ ଟଚ୍ କଲେ, ଅନେକ ଷ୍ଟୁଡେଣ୍ଟମାନଙ୍କୁ ମାଡ଼ ମାରିଲେ। ଏହି ବିଷୟ ଶୁଣିବା ପରେ ଆପଣମାନେ ନିହାତି ଆଶ୍ଚର୍ଯ୍ୟ ଏବଂ ଚକିତ ହେଉଥିବେ। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଗଣମାଧ୍ୟମରେ ଭାଇରାଲ ହେଉଅଛି, ଯାହା ଏକ ବହୁତ ଲଜ୍ଜାଜନକ ବିଷୟ ଅଟେ। ଆମ ଇଣ୍ଡିଆରେ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ କି ପ୍ରକାରେ ଷ୍ଟୁଡେଣ୍ଟମାନଙ୍କୁ ଶୋଷଣ କରାଯାଉଅଛି, ଷ୍ଟୁଡେଣ୍ଟମାନଙ୍କୁ ବଦସୁଲୁକି କରାଯାଉଅଛି, ସେହି ଷ୍ଟୁଡେଣ୍ଟମାନଙ୍କୁ ଅନ୍ୟାୟ କରାଯାଉଅଛି। ଯେତେବେଳେ ନ୍ୟାୟ ସମ୍ପର୍କରେ ଯେତେବେଳେ ସେହି ଷ୍ଟୁଡେଣ୍ଟମାନେ ସିଜେପି ଅର୍ଥାତ୍ କକରୋଚ ଜନତା ପାର୍ଟି ସହିତ ଜଡ଼ିତ ହୋଇ ସେମାନେ ଯେତେବେଳେ ଏହି ସମସ୍ତ ବିଷୟକୁ ପ୍ରୋଟେଷ୍ଟ କରୁଅଛନ୍ତି, ସେହି ସମୟରେ ଏହି ସମସ୍ତ ବିଷୟ ଘଟୁଅଛି। ସରକାର ସେମାନଙ୍କୁ ନ୍ୟାୟ କ'ଣ ଦେବ? ନ୍ୟାୟ ଦେବା ବଦଳରେ ଓଲଟା ସେମାନଙ୍କୁ ମାଡ଼ ମାରିବା, ସେମାନଙ୍କୁ ଚୁପ୍ କରିବା, ସେମାନଙ୍କୁ ଧମକ ଦେବାର କାର୍ଯ୍ୟ ଆରମ୍ଭ କରିଅଛି। ଆମେମାନେ ଭାରତରେ ରହୁଅଛୁ। ଭାରତ ଲୋକତନ୍ତ୍ର ଦେଶ, ଗଣତାନ୍ତ୍ରିକ ଦେଶ, କିନ୍ତୁ ଏଠାରେ କିଛି ଓଲଟା ହେଉଅଛି। ଆମ ଭାରତ ଦେଶରେ ଆମେମାନେ ଅନେକ ସମୟରେ ଗୋଟେ ବିଷୟ ଶୁଣିବା ପାଇଁ ଯାଉଅଛୁ ଯେ କି ପ୍ରକାରେ ଆଜି ସରକାର କୌଣସି ଏହି ପ୍ରକାରେ ଶିକ୍ଷା ପ୍ରତି ଆଉ ଉନ୍ନତି ପ୍ରତି କୌଣସି ବିଷୟ ଧ୍ୟାନ ଦେଉନାହିଁ। ଏହି ସମ୍ପର୍କରେ ଅନେକ ସମୟରେ ଷ୍ଟୁଡେଣ୍ଟମାନଙ୍କ ସହିତ ତାଙ୍କ ଫ୍ୟୁଚର୍ ପାଇଁ ଅନେକ ଖତରାର ମେହସୁସ ହେଇଅଛି। ଅର୍ଥାତ୍ ସେମାନେ ନିଟ୍ ପେପର ଲିକ୍ କରି ଷ୍ଟୁଡେଣ୍ଟମାନଙ୍କର ଆଗାମୀ ଭବିଷ୍ୟତକୁ ବିନାଶ କରିବା ପାଇଁ ଚାହୁଁଛନ୍ତି। ଆମେମାନେ ଖ୍ରୀଷ୍ଟିଆନ, ମୁଁ ଗୋଟିଏ ଖ୍ରୀଷ୍ଟିଆନ ଚ୍ୟାନେଲ୍ ଜେପି ଓଡ଼ିଆ। ଅନେକ ଲୋକମାନେ ଆପଣ ଭାବୁଥିବେ, ଆପଣ ତ ଖ୍ରୀଷ୍ଟିଆନ, ଆମେ ଏହି ସମସ୍ତ ବିଷୟ କାହିଁକି ଧ୍ୟାନ ଦେବା? ମନେ ରଖନ୍ତୁ, ଷ୍ଟୁଡେଣ୍ଟମାନେ ସମସ୍ତେ ମିଶି ରାଲି କରୁଛନ୍ତି। ଷ୍ଟୁଡେଣ୍ଟମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଆଜି ଆପଣଙ୍କର ପିଲା ହୋଇପାରେ ଏହି ଆନ୍ଦୋଳନରେ ଯୋଗ ଦେଇନାହିଁ, ହୋଇପାରେ ଆପଣମାନେ ଏହି ବିଷୟକୁ ଧ୍ୟାନ ଦେଇନାହାନ୍ତି। କିନ୍ତୁ ଗୋଟିଏ ବିଷୟ ଧ୍ୟାନରେ ରଖନ୍ତୁ, ଆପଣଙ୍କର ପିଲା ଯେତେବେଳେ ଭଲ ପାଠ ପଢ଼ିବ ଏବଂ ଆଗାମୀ ଭବିଷ୍ୟତରେ ସେ କିଛି ଗୋଟେ ଚାକିରି କରିବା ପାଇଁ ସେ ସଂଘର୍ଷ କରୁଥିବ, ଆଉ ସେହି ପରିସ୍ଥିତିରେ ନିଟ୍ ପେପର ଲିକ୍ କରାଯାଏ, ସେମାନଙ୍କ ସହ କି ପ୍ରକାର ହେବ ତାହା ଆପଣ ନିଜେ ଅନୁମାନ କରନ୍ତୁ। ଆଉ ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ଆପଣଙ୍କର ଛୁଆ ସହିତ ଏମିତି ହୁଏ, ତେବେ ଆପଣ କ'ଣ କରିବେ? ତେଣୁକରି ବର୍ତ୍ତମାନ ହିଁ ସମୟ ଅଟେ। ଯଦି ଏତେ ସବୁ ଘଟଣା ଘଟିଯାଇଅଛି, ତେବେ ଭାରତରେ ଥିବା ପ୍ରତ୍ୟେକ ଲୋକମାନେ ଆବାଜ ଉଠାଇବା ଦରକାର ଯେ ସମସ୍ତଙ୍କ ଘରେ ପିଲା ଅଛନ୍ତି, ସମସ୍ତଙ୍କ ଘରେ ପିଲାମାନେ ପାଠ ପଢ଼ୁଅଛନ୍ତି। ସେମାନେ ମଧ୍ୟ ଗୋଟିଏ ଗୋଟିଏ ଛାତ୍ର। ସେମାନେ ଅଙ୍ଗନବାଡ଼ି ହୁଅନ୍ତୁ କି ୱାନ୍ କ୍ଲାସ୍ ହୁଅନ୍ତୁ କି 10th class ହୁଅନ୍ତୁ, ଆଗାମୀ ଦିନମାନଙ୍କ ମଧ୍ୟରେ ଅନେକ ପିଲାମାନଙ୍କର ଅନେକ ଭବିଷ୍ୟତ, ଅନେକ ସ୍ୱପ୍ନ ରହିଅଛି। କିନ୍ତୁ ସେ ସମସ୍ତ ସ୍ୱପ୍ନକୁ ଧୂଳିସାତ କରାଯାଉଅଛି, ନିଟ୍ ପେପର ଲିକ୍ କରାଯାଇଅଛି। ଏହି ପ୍ରକାର ଭାବରେ ଆମେ ଭାରତରେ ବର୍ତ୍ତମାନ ପରିସ୍ଥିତି ଦେଖୁଅଛୁ। ଦୁଃଖର ବିଷୟ ତ ଏହା, ପୋଲିସମାନେ ସୀମା ପାର କଲେ, ମାଡ଼ ମାରିଲେ, ଅନେକଙ୍କୁ ଲୁହ ଲୁହାଣ କଲେ। କିନ୍ତୁ ଦୁଃଖର ବିଷୟ ଏହା, ଯେଉଁ ଭାରତ ଦେଶରେ ନାରୀଙ୍କୁ ବହୁତ ସମ୍ମାନ କରାଯାଏ, ସେହି ଭାରତ ଦେଶରେ ଆଜି ଏହି ନ୍ୟାୟ ସମୟରେ ନ୍ୟାୟ ଦେବା ଅପେକ୍ଷା ପୋଲିସ କ'ଣ କରିଅଛି? ସେମାନଙ୍କୁ ମାଡ଼ ମାରିବା ସହ ଝିଅମାନଙ୍କର ପ୍ରାଇଭେଟ୍ ପାର୍ଟକୁ ମଧ୍ୟ ଭୁଲ ଭାବରେ, ଗଲତ ତାରିକାରେ ସେମାନେ ଟଚ୍ କରୁଅଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଦୁଃଖର ବିଷୟ ଅଟେ। ବର୍ତ୍ତମାନ ଏହି ସମସ୍ତ ଘଟଣା ଗଣମାଧ୍ୟମରେ ଚର୍ଚ୍ଚିତ ହେଉଅଛି। ଆମେମାନେ ସମସ୍ତେ ଖ୍ରୀଷ୍ଟିଆନ ପ୍ରାର୍ଥନା କରିବା ଏହି ସମସ୍ତ ବିଷୟ, ଯେଉଁ ଯେଉଁ ଷ୍ଟୁଡେଣ୍ଟ, ସମସ୍ତ ଷ୍ଟୁଡେଣ୍ଟଙ୍କ ପାଇଁ, ଯେଉଁମାନେ ଭୋକ ଉପାସରେ ରାଲି କରୁଛନ୍ତି ନ୍ୟାୟ ପାଇବା ପାଇଁ, ସେମାନେ ନ୍ୟାୟ ପାଆନ୍ତୁ। ସେମାନଙ୍କର ସୁସ୍ଥ ଶରୀର ନିମନ୍ତେ, ସୁସ୍ଥ ସବଳ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆଉ ପ୍ରଭୁ ପ୍ରତ୍ୟେକଙ୍କୁ ବଳବାନ ଏବଂ ସାହସିକ କରନ୍ତୁ। ଆଉ ଯେଉଁମାନେ ମଧ୍ୟ ଆହତ ହେଇଛନ୍ତି ଷ୍ଟୁଡେଣ୍ଟମାନେ ପୋଲିସ ଦ୍ୱାରା, ସେହି ଷ୍ଟୁଡେଣ୍ଟମାନେ ସମସ୍ତେ, ସେହି ସମସ୍ତ ଷ୍ଟୁଡେଣ୍ଟ ଟ୍ରିଟମେଣ୍ଟ ଭଲ ଭାବରେ ହୁଅନ୍ତୁ ଆଉ ସେମାନେ ଯେ ପ୍ରକାରେ ବିଜୟ ଲାଭ କରିବେ, ଆମ ଭାରତ ଦେଶ ଯେ ପ୍ରକାରେ ଶିକ୍ଷାର ଏବଂ ଉନ୍ନତିର ଦେଶ ହେବ, ଏଇଥିପାଇଁ ପ୍ରାର୍ଥନା କରିବା। ନେତା ମନ୍ତ୍ରୀମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କ ହୃଦୟରେ ମଧ୍ୟ ଭୁଲ ଠିକ୍ର ବିଚାର ଯେ ପ୍ରକାର ସେମାନେ କରି ସଠିକ୍ ନିଷ୍ପତ୍ତି ନେବେ, ଏଇଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣମାନେ ଯେତେ ଲୋକ ଦେଖୁଅଛନ୍ତି, ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.